ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? କେଉଁ ରୋଗରେ? ଅପସନ୍ ଦେଇଛି ମଧୁମେହ, ଅପସ୍ମାର, ପକ୍ଷାଘାତ, ରକ୍ତଚାପ। କେଉଁ ରୋଗରେ? ଉତ୍ତର ପକ୍ଷାଘାତ ରୋଗରେ। ପ୍ରଶ୍ନ ନମ୍ବର 2, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପେନସନ୍ ନେଲେ? କେତେ ବର୍ଷ ବୟସରେ? ଅପସନ୍ ଦେଇଛି 58, 55, 60, 62। କେତେ ବର୍ଷ ବୟସରେ? ଉତ୍ତର 55 ବର୍ଷ ବୟସରେ। ପ୍ରଶ୍ନ ନମ୍ବର 3, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? କେତେ ବର୍ଷ ଧରି? ଅପସନ୍ ଦେଇଛି 30, 31, 32, 34। କେତେ ବର୍ଷ ଧରି? ଉତ୍ତର 30 ବର୍ଷ ଧରି। ପ୍ରଶ୍ନ ନମ୍ବର 4, ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ ଥିଲେ? ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ ଥିଲେ? କେତୋଟି? ଅପସନ୍ ଦେଇଛି ଦୁଇଟି, ଗୋଟିଏ, ତିନୋଟି, ଚାରୋଟି। କେତୋଟି? ଉତ୍ତର ତିନୋଟି। ପ୍ରଶ୍ନ ନମ୍ବର 5, ପିତା କାହା ମାଧ୍ୟମରେ ଅମର ହୁଏ? ପିତା କାହା ମାଧ୍ୟମରେ ଅମର ହୁଏ? କାହା ମାଧ୍ୟମରେ? ଅପସନ୍ ଦେଇଛି ପୁତ୍ର ମାଧ୍ୟମରେ, କନ୍ୟା ମାଧ୍ୟମରେ, ପତ୍ନୀ ମାଧ୍ୟମରେ, ଭ୍ରାତା ମାଧ୍ୟମରେ। କାହା ମାଧ୍ୟମରେ? ଉତ୍ତର ପୁତ୍ର ମାଧ୍ୟମରେ ଅମର ହୁଏ।